ମୋ ଗୋଡ଼ରେ ରଡ୍ ଲାଗିଛି, ମୋ ପରିବାର ସାମାଜିକ ଜୀବନ ବିତାଉଛି, ମୋ ଉପରେ ଦୟା କରନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଏମିତି କହିବା ବେଳେ ହାତ ଯୋଡ଼ି ଜଜ୍ଙ୍କ ଆଗରେ କାନ୍ଦୁଥିଲେ ଦୁଷ୍କର୍ମ ଅଭିଯୁକ୍ତ ପାଦ୍ରୀ ବଜିନ୍ଦର ସିଂ। ପଞ୍ଜାବର ମୋହାଲି ଜିଲ୍ଲା କୋର୍ଟରେ ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜଜ୍। ଆଉ ସେପଟେ ହାତ ଯୋଡ଼ି କାନ୍ଦି କାନ୍ଦି ଏମିତି ନେହୁରା ହେଉଥିଲେ ବଜିନ୍ଦର। ହେଲେ ଦୁଷ୍କର୍ମ ଅପରାଧୀର ଏମିତି କାନ୍ଦ ଜଜ୍ଙ୍କୁ ପ୍ରଭାବିତ କରିନଥିଲା। ଜଜ୍ଙ୍କ ରାୟ ପରେ ପୋଲିସ ବଜିନ୍ଦରକୁ ପୁଣି ଜେଲକୁ ନେଇସାରିଛି। ପୀଡ଼ିତ ଓକିଲ କହିବା ଅନୁସାରେ କୋର୍ଟ ରାୟ ଶୁଣାଇବା ସହ ମୃତ୍ୟୁ ପର୍ଯ୍ୟନ୍ତ ବଜିନ୍ଦରଙ୍କୁ ଜେଲରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଗତ 28 ମାର୍ଚ୍ଚରେ ଜିଲ୍ଲା କୋର୍ଟ ବଜିନ୍ଦରଙ୍କୁ ମାମଲାରେ ଦୋଷୀ ବୋଲି ରାୟ ଦେଇଥିଲେ। ଏହାପରେ ତାଙ୍କୁ ପଟିଆଲା ଜେଲକୁ ପଠାଇ ଦିଆଯାଇଥିଲା। ପାଦ୍ରୀ ବଜିନ୍ଦର ସିଂ ଚମତ୍କାରୀ ଚିକିତ୍ସା ଓ ପ୍ରାର୍ଥନା ସଭା ପାଇଁ ଲୋକପ୍ରିୟ ଥିଲେ। ଅତିରିକ୍ତ ଜିଲ୍ଲା ଓ ସେସନ ଜଜ୍ ବିକ୍ରାନ୍ତ ଗୁପ୍ତା ମାମଲାର ରାୟ ଶୁଣାଇବା ସହ କହିଥିଲେ, ନିଜକୁ